ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ କାର୍ତ୍ତିକ ମାହାତ୍ମ୍ୟର 10ମ ଅଧ୍ୟାୟ ଆଜି ଆମେ ପାଠ କରିବା, ତାର ବର୍ଣ୍ଣନା ଟିକେ କରିବା। ତାପରେ ଆମେ ଯେଉଁ ବହିରେ ରହିଛି ସେ ବହି ଗୀତ ଆମେ ପାଠ କରିବା। ଯେଉଁ ନାରଦ ମୁନି ଯେଉଁ ଦେବର୍ଷି ନାରଦ ସେ ପୃଥୁରାଜାକୁ କହୁଛନ୍ତି ଯେ ଜଳନ୍ଧରଙ୍କର ଅନୁରୋଧ ରକ୍ଷା କରି ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ତାଙ୍କର ଅସୁରପୁରରେ ସେ ନିବାସ କରିଛନ୍ତି ଏବଂ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କୁ ପାଇ, ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କୁ ନିଜ ପୁରରେ ବାନ୍ଧବ ଭାବରେ ପାଇ ଜଳନ୍ଧର ସେ ବହୁତ ଖୁସି ହୋଇଛି। ଏବଂ ଜଳନ୍ଧର ସେ ହେଉଛନ୍ତି ନିର୍ଦ୍ୱନ୍ଦ୍ୱ ଏବଂ ସେ ଅପ୍ରତିହତ ଏବଂ ଇନ୍ଦ୍ର ସେ ପ୍ରତିକାର ଲୋଡ଼ିଛନ୍ତି। ଜଳନ୍ଧରଙ୍କର ଏଭଳି ରହିଲେ ତାଙ୍କର ଯେଉଁ ଇନ୍ଦ୍ର ଆସନ ପ୍ରତି ଦେବତାମାନଙ୍କ ପ୍ରତି ମଧ୍ୟ ଭୟ ରହିଛି। ତେଣୁ ଇନ୍ଦ୍ର ଏହାର ପ୍ରତିକାର ଲୋଡ଼ିଛନ୍ତି ଏବଂ ନାରଦଙ୍କର ମଧ୍ୟ ପରାମର୍ଶ ଚାହିଁଛନ୍ତି। ନାରଦ ସେ ବିଷ୍ଣୁ ଏବଂ ଜଳନ୍ଧରଙ୍କ ମଧ୍ୟରେ ବୈରଭାବ ସୃଷ୍ଟି କରିବାର ଦାୟିତ୍ୱ ଘେନି ସେ ଜଳନ୍ଧରଙ୍କୁ ସେ ଉତ୍କ୍ଷିପ୍ତ ମଧ୍ୟ କରିଛି ଏବଂ ବିଷ୍ଣୁଙ୍କର ଯେଉଁ ଶିବଙ୍କର ଐଶ୍ୱର୍ଯ୍ୟ ଏବଂ ପାର୍ବତୀଙ୍କର ସୌନ୍ଦର୍ଯ୍ୟ କଥା ସେ ବର୍ଣ୍ଣନା କରିଛନ୍ତି ଜଳନ୍ଧରଙ୍କୁ ଏବଂ ଜଳନ୍ଧରଙ୍କୁ ପ୍ରବର୍ତ୍ତାଇଛନ୍ତି ଯେ ତୋ ପାଖରେ ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କ ସହିତ ଅଷ୍ଟନିଧି ରହିଛି, ତା ସହିତ ତୋର ପତ୍ନୀ ଯିଏକି ବୃନ୍ଦାବତୀ, ସେ ହେଉଛନ୍ତି ସୁନ୍ଦରୀ ଏବଂ ସେ ମଧ୍ୟ ସତୀ, ମହାସତୀ। ତେଣୁ ତୋର ଐଶ୍ୱର୍ଯ୍ୟ ମାନେ ବେଶୀ, ତୋର ଐଶ୍ୱର୍ଯ୍ୟ ହେଉଛି ସବୁଠାରୁ ବେଶୀ। ମାତ୍ର ଶିବଙ୍କର ପତ୍ନୀ ଯେଉଁ ପାର୍ବତୀ ହେଉଛି ସବୁଠାରୁ ସୁନ୍ଦରୀ। ଏ ଜଗତରେ ସବୁଠାରୁ ସୁନ୍ଦରୀ ହେଉଛନ୍ତି ଶିବଙ୍କର ପତ୍ନୀ ପାର୍ବତୀ। ତେଣୁ ଶିବଙ୍କ ସହିତ ସେ କୈଳାସପୁରରେ ନିବାସ କରନ୍ତି। ତେଣୁ ପାର୍ବତୀଙ୍କ ବିନା ତୋର ଏଇ ଯେଉଁ ସବୁ ସୌନ୍ଦର୍ଯ୍ୟ ଏ ନିରର୍ଥକ। ତେଣୁ ନାରଦ ଜଳନ୍ଧରକୁ ବୁଝାଇଛନ୍ତି ଯେ ପାର୍ବତୀଙ୍କର ଯେଉଁ ରୂପ ସେ ପଟାନ୍ତରହୀନ। କାମଧେନୁ ଆଉ ସାଧାରଣ ଗାଈଟିଏ ଭିତରେ ଯେତିକି ବ୍ୟବଧାନ, ସେତିକି ବ୍ୟବଧାନ ଅଛି ପାର୍ବତୀ ଏବଂ ଲକ୍ଷ୍ମୀଙ୍କ ମଧ୍ୟରେ। ଅନ୍ୟ ନାରୀମାନଙ୍କର କଥା ବା କ'ଣ କୁହାଯିବ? ତେଣୁ ଉଚ୍ଚାଟିତ ହୋଇଛନ୍ତି ଜଳନ୍ଧର। ଉଚ୍ଚାଟିତ ଜଳନ୍ଧର ସେ ରାହୁଙ୍କୁ ଦୂତ ରୂପରେ ପଠାଇଛନ୍ତି କପିଳାସପୁର ଏବଂ ରାହୁ ଯେଉଁ ଶିବଙ୍କୁ ମଧ୍ୟ ଜଣାଇଛନ୍ତି ଜଳନ୍ଧରଙ୍କର ଅଭିଳାଷ କଥା ରାହୁ ଶିବଙ୍କୁ ଜଣାଇଛନ୍ତି। ଏବଂ ରାହୁଙ୍କର ଏଭଳି କଥା ଶୁଣି ଶିବ ସେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି ଏବଂ କ୍ରୋଧାନ୍ୱିତ ହୋଇ ସେ ରାହୁଙ୍କୁ କିଛି ଉତ୍ତର ନ ଦେଇ ସେ ନିଜର କପାଳରୁ ନୃସିଂହ ରୂପଧାରୀ ଏକ ଭୟଙ୍କର ଜ୍ୱଳନ୍ତ ଅଗ୍ନି ପୁରୁଷ, ଅଗ୍ନି ସ୍ୱରୂପ ଏକ ପୁରୁଷକୁ ସେ ସୃଷ୍ଟି କରିଛନ୍ତି। ଏବଂ ତାକୁ ଦେଖି, ଏଇ ଯେଉଁ ଜ୍ୱଳନ୍ତ ପୁରୁଷକୁ ଦେଖି ରାହୁ ସେ ଭୟଭୀତ ହୋଇ ସେ ଜୀବନ ବଞ୍ଚାଇବା ପାଇଁ ଶିବଙ୍କଠାରେ କାତର ପ୍ରାର୍ଥନା ଜଣାଇଛି ଏବଂ ନିଜର କ୍ଷମା ପ୍ରାର୍ଥନା କରି ନିଜର ଜୀବନ ଭିକ୍ଷା କରିଛି। ଏବଂ ରାହୁଙ୍କର ପ୍ରାର୍ଥନାରେ ଭଗବାନ ଶିବ ସେ ସନ୍ତୁଷ୍ଟ ହୋଇଛନ୍ତି। ଏବଂ ଶିବଙ୍କ ଦ୍ୱାରା ଏଇ ଯେଉଁ ସୃଷ୍ଟି ଜ୍ୱଳନ୍ତ ପୁରୁଷ ସେ କ'ଣ ଖାଇବେ ବୋଲି ଶିବଙ୍କୁ ଯେତେବେଳେ ମାଗିଲେ ଯେ ମୋତେ କ'ଣ ଖାଇବା ପାଇଁ ଦିଅ, ସେତେବେଳେ ଶିବ କହିଲେ, ତୁ ନିଜର ଶରୀରକୁ ତୁ ଭକ୍ଷଣ କର, ନିଜ ଶରୀରକୁ ତୁ ଭକ୍ଷଣ କର। ଏହା ଶୁଣି ସେଇ ଯେଉଁ ଭୟଙ୍କର ମହାକାଳ ପୁରୁଷ, ସେ ଜ୍ୱଳନ୍ତ ପୁରୁଷ ସେ ନିଜର ଦେହକୁ ନିଜର ଚରଣ ଠାରୁ ନିଜର ହୃଦୟ ପର୍ଯ୍ୟନ୍ତ ସେ ଗିଳିଦେଲା। ତାପରେ ଭଗବାନ ଶିବ ସେଇଠାରେ ପ୍ରସନ୍ନ ହୋଇ ତାକୁ ଏଇ ଦ୍ୱାରରେ କହିଲେ, ତୁ ଏଇ ଦ୍ୱାରରେ ରହ, ତେଣୁ ତୋର ନାମ ହେଉ କୀର୍ତ୍ତିମୁଖ। ସେଇଠାରୁ ତାର ନାମ ହେଲା କୀର୍ତ୍ତିମୁଖ ଏବଂ ମୋର ନିବାସ ଆଗରେ ତୁ ରହି ତୁ ମୋ ପ୍ରଥମେ ତୁ ପୂଜା ପାଇବୁ। ତେଣୁ ପ୍ରଥମେ ତୁ ପୂଜା ପାଇବୁ, ଏଇଭଳି ବର ଦେଲେ। ଏହାପରେ ଭଗବାନ ଶିବ ସେ ରାହୁଙ୍କୁ ଏଠାରୁ ଶୀଘ୍ର ପଳାଇବା ପାଇଁ କହିଲେ, ଯାହାଫଳରେ କି ରାହୁ ନିଜର ଲୌହମୟ ରଥରେ ଚଢ଼ି ସେ ଏଇଠାରେ ପରାଭବ ପାଇ ସେ ଫେରି ଆସିଛି ଯେଉଁ ଜଳନ୍ଧର ପାଖକୁ। ଏ ହେଲା ତାର ଯେଉଁ 10ମ ଅଧ୍ୟାୟର ଇଏ ହେଉଛି ବିଷୟବସ୍ତୁ। ଏଥର ଆମେ ବହି ପାଠ କରିବା, ଏଇ ଯେଉଁ 10ମ ଅଧ୍ୟାୟର ବହି ପାଠ କରିବା। ନାରଦ ମୁନି ଅନୁରାଗେ କହନ୍ତି ପୃଥୁ ରାଜା ଆଗେ, ଶୁଣ ରାଜନ ଗ୍ରନ୍ଥ ସାର, ବିଷ୍ଣୁଙ୍କୁ ପାଇ ଜଳନ୍ଧର। ଲକ୍ଷ୍ମୀ ସହିତେ ତାର ପୁରେ ରହିଲେ ବାନ୍ଧବ ଭାବରେ। ତେଣୁ ଅସୁର ମହାସୁଖୀ ଜଗତ ଶିରାପୁରେ ରଖି। ଦେବେ ଖଟନ୍ତି ଭୃତ ମତେ, ଦିନ ବଞ୍ଚନ୍ତି ଦୁଃଖ ଚିତ୍ତେ। ଇୟନ୍ତେ ଗଲା କେତେ କାଳ, ଦିନେକ ସ୍ୱର୍ଗେ ସୁରପାଳ। ସକଳ ଦେବତାଙ୍କୁ ରାଇ ଆମ୍ଭଙ୍କୁ ସନ୍ନିଧେ ବସାଇ। ନାରଦ ଉବାଚ, କହନ୍ତି ଦେବ ପୁରନ୍ଦର, ହେ ମୁନି ଶୁଣ ଦୁଃଖ ମୋର। ଆମ୍ଭର ପ୍ରଭୁ ନାରାୟଣ, ତାଙ୍କ ବିଭୂତି ଦେବଗଣ। ସେ ପ୍ରଭୁ ଆମ୍ଭ ଦୁଃଖ ଦେଖି, ସ୍ୱଦେହ ବୈକୁଣ୍ଠ ଉପେକ୍ଷି। ଲକ୍ଷ୍ମୀଙ୍କୁ ଘେନି ଲକ୍ଷ୍ମୀ ସ୍ୱାଇଁ ରହିଲେ ଦୈତ୍ୟପୁରେ ଯାଇ। ସେ ମହାଦୈତ୍ୟ ଜଳନ୍ଧର, ଜଗତନାଥ ତାର ପୁର। ଲକ୍ଷ୍ମୀ ସହିତେ ରଖି ପୁରେ, ସର୍ବସମ୍ପଦ ଭୋଗ କରେ। ସେ ସର୍ବ ଆତ୍ମା ବସୁଦେବ, ଆମ୍ଭଙ୍କୁ ହୋଇଲେ ଅପୂର୍ବ। ତାଙ୍କ ଚରଣ ସେବା ବିନୁ, କିସ କାରଣ ଆମ୍ଭ ତନୁ। ଧିକ ଆମ୍ଭର ଯଶ ଶିରୀ, ହରି ଭକତି ଦୂର କରି। କି ପ୍ରୟୋଜନ ସ୍ୱର୍ଗ ସ୍ଥାନେ, କିମ୍ପା ନ ଗଲୁ ଘୋର ବନେ। ତୁମ୍ଭେ ତ ଜାଣ ମହାମୁନି, ଯେ ବଣ ଜନ ଦେହ ଘେନି। ବିଷ୍ଣୁ ଭକତି ବିନୁ ବଞ୍ଚେ, କୋଟି କୁବେର ଧନ ସଞ୍ଚେ। ଭୁଞ୍ଜଇ କୋଟି ଲକ୍ଷ୍ମୀ ଶିରୀ, ସେ ସ୍ୱର୍ଗ ନର୍କ ଭୋଗ କରି। ଆମ୍ଭ ବିକ୍ରମ ସେହି ମତି, ଅସୁର ଘରେ ଲକ୍ଷ୍ମୀପତି। ବନ୍ଦୀ ହୋଇଲେ ଆମ୍ଭ ପାଇଁ, ଆମ୍ଭର ଆଉ ସୁଖ ନାହିଁ। ଯେ ଜଳନ୍ଧର ସିନ୍ଧୁ ସୁତ, ଆମ୍ଭଙ୍କୁ କଲା ହୀନ କୃତ। ପ୍ରଭୁଙ୍କୁ ନେଇ ବନ୍ଦୀ କଲା, ଏ କର୍ମ କାଳେ ହେ ନଥିଲା। ପୂର୍ବେ ହିରଣ୍ୟ ହିରଣ୍ୟାକ୍ଷ, ଦନୁ ଦାନବ ଯକ୍ଷ ଭକ୍ଷ। ମଧୁ କୈଟଭ ମହାବୀର, ଶୂନ୍ୟ ନିଶୂନ୍ୟ ଶଙ୍ଖାସୁର। ମାଳି ସୁମାଳି ମାଲ୍ୟବନ୍ତ, ଏ ଦୂତ କେଶ ବଜ୍ରଦନ୍ତ। ବୈଲୋଚନ ବଳି ବୀର, କାଳକ ଅନ୍ଧକ ଅସୁର। ତ୍ରିପୁରା ନାରଦ ସହିତେ, ଏମନ୍ତ ଦୁଷ୍ଟ ଥିଲେ ଯେତେ। ସୂଚି ନମୁଚି ଜମ୍ବୁ ଦୈତ, କେହି ନ କଲେ ଏଡ଼େ କୃତ। ଦେବଙ୍କୁ ଦୁଃଖ ଦେଉଥିଲେ, ବିଷ୍ଣୁ ମାୟାରେ ନାଶ ଗଲେ। ଏ ଦୈତ୍ୟ ନାମ ଜଳନ୍ଧର, ବଳେ ଜିଣିଲା ତିନି ପୁର। ଯେ ପ୍ରଭୁ ଦୁଷ୍ଟ ଦର୍ପ ହରେ, ତାଙ୍କୁ ରଖିଲା ନେଇ ଘରେ। ଆଉ ତୁମ୍ଭଙ୍କୁ କିସ ଗତି, ଏକା ଅଛନ୍ତି ଉମାପତି। ତାହାଙ୍କୁ କଲେ ଆରାଧନ, ଦାନବ କରିବେ ଦଳନ। ଏକଥା ହୁଅଇ ଯେମନ୍ତେ, ଭୋ ମୁନି ଭିଆ ତୁରତେ। ଏମନ୍ତ କହି ସୁନା ଶିର ନମିଲା ଆମ୍ଭର ପୟର। ଶୁଣ ରାଜନ ଚୂଡ଼ାମୁଣି, ଶୁଣ ରାଜନ ଚୂଡ଼ାମଣି, ବାସବ ବାକ୍ୟ ଆମ୍ଭେ ଶୁଣି। ସର୍ବଦେବଙ୍କ ସ୍ୱୀକାରେ ଗଲୁ ଯେ ଜଳନ୍ଧର ପୁରେ। ସିନ୍ଧୁ ନନ୍ଦନ ସଭା ତଳେ ପ୍ରବେଶ ହେଲୁ ଶୁଭ ବେଳେ। ଆମ୍ଭଙ୍କୁ ଦେଖି ଦୈତ୍ୟ ରାଜା ବିଶେଷ କଲା ପାଦ ପୂଜା। ସନ୍ନିଧେ ବସାଇ ଆସନେ, ପୁଚ୍ଛଇ କୋମଳ ବଚନେ। ଭୋ ମୁନିବର କାହିଁ ଥିଲ, ମୋ ପୁରେ କି କାର୍ଯ୍ୟେ ଅଟ। ଭୋ ମୁନିବର କାହିଁ ଥିଲ, ମୋ ପୁରେ କି କାର୍ଯ୍ୟେ ଅଇଲ। କାହିଁ ଦେଖିଛ କିସ ରୀତି, ମୋ ଆଗେ କହ ମହାଯତି। ମୁନି ବୋଇଲେ ଶୁଣ ରାୟେ, ଯେ ସ୍ଥାନେ ଶଙ୍କର ବିଜୟେ। ନାମ ତା କପିଳାସ ଗିରି, ସକଳ ଗୁଣ ସୁଖ ଶିରୀ। କିଅବା ଦେବା ପଟାନ୍ତର, ଶତ ଯୋଜନ ଉଚ୍ଚ ଯାର। ଏହି ପ୍ରକାରେ ଦୀର୍ଘ ପ୍ରତି, ଧବଳ ବର୍ଣ୍ଣ ଦିବ୍ୟ ଜ୍ୟୋତି। ବିବିଧ ବର୍ଣ୍ଣ ତରୁବର, କଳ୍ପବୃକ୍ଷ ହିଁ ପଟାନ୍ତର। ଅମଳ ପୁଷ୍ପ ନିରନ୍ତରେ, ଅମଳ ପୁଷ୍ପ ନିରନ୍ତରେ, ଅମୃତ ତୁଲ୍ୟ ଫଳ ଧରେ। ସୁନନ୍ଦା ନାମେ ବହେ ନଦୀ, ସ୍ନାନେ ଅଶେଷ ପାପ ଛେଦି। ପଶୁ ପତଙ୍ଗ ଆଦି ପକ୍ଷୀ, ଯେ ବନେ ଦୁଃଖକୁ ପେଖି। ସିଦ୍ଧ କିନ୍ନର ଯକ୍ଷ ଗଣେ, ଯହିଁ ବସନ୍ତି ଅନୁକ୍ଷଣେ। ସର୍ବେ ବସନ୍ତି ତୋଷ ମନେ, ଶିବ ଗୌରୀ ପରଶନେ। ହରଷ ଜାତ ଅନୁକ୍ଷଣେ, ସୁଖେ ବଞ୍ଚନ୍ତି ଶିବଗଣେ। ଆମ୍ଭେ ସେ ବନେ ଦିନା କେତେ, ବଞ୍ଚିଲୁ ଶଙ୍କର ସଙ୍ଗତେ। ତହୁଁ ସ୍ୱର୍ଗକୁ ଯାଉଥିଲୁ, ଆଜ ତୋ ପୁରକୁ ଆଇଲୁ। ନାରଦ ବଦନୁ ଏ ବାଣୀ, ସାଗର ସୁତ କର୍ଣ୍ଣେ ଶୁଣି। ପୁଣି ପୁଚ୍ଛଇ ତୋଷ ମନେ, ଭୋ ମୁନି କହ ପରଶନେ। ତୁମ୍ଭଙ୍କୁ ପୁଚ୍ଛଇ ଏମନ୍ତ, ଈଶ୍ୱର ସମ୍ପଦ ଯାବତ। ମୋହ ସମ୍ପଦେ ସମ କଲେ, କେ ଏଥୁ ଶ୍ରେଷ୍ଠ ହେବ ଭଲେ। ସେ କଥା କହ ମହାଋଷି, ଶୁଣି ବୋଇଲୁ ଆମ୍ଭେ ହସି। ହେ ନୃପ ପଚାରିଲୁ ଯାହା, ସ୍ୱରୂପ କହିବି ମୁଁ ତାହା।
ଏ ତୋର ସମ୍ପଦକୁ ସରି, ଅତୁଲ ଚତୁର୍ଦ୍ଦଶ ପୁରୀ। ତୋର ନଗରେ ଯେତେ ଲୋକ, ଈଶ୍ୱର ସମ୍ପଦୁ ଅଧିକ। ଭୋଗ କରନ୍ତି ଏକେ ଏକେ, କିଅବା କହିବା ଅଧିକେ। ଯାବତ ରତ୍ନ ଏଥେ ଅଛି, ଏକଥା ବିହି ଲିଖିଅଛି। ଯୁବତୀ ରତ୍ନ ଯାହା ବୋଲି, ତାହା ତ ପୁରେ ନ ଦେଖିଲି। ଯେଉଁ ଯୁବତୀ ଶିବପୁରେ, ସେ ତ ଅପୂର୍ବ ତୋର ଘରେ। ତେଣୁ ଏ ଯାବତ ସମ୍ପଦ, ତିନି ଭୁବନେ ରାଜପଦ। ରଥ ତୁରଙ୍ଗ ରାଜବଳ, ରତ୍ନ କାଞ୍ଚନ ଜନକୁଳ। ବିବିଧ ରୋଗ ଆଦି କରି, ସର୍ବକୁଶଳ ନାହିଁ ସ୍ଥିରି। ଏଣୁ ଏ ନ ଦିଶଇ ଶୋଭା, କେଶ ବିହୀନେ ଯେହ୍ନେ ଗଭା। ନେତ୍ର ବିହୀନେ ଅନ୍ଧକାର, ଯୁବତୀ ବିନେ ଯେହ୍ନେ ଘର। ଶୁଣ ରାଜନ ସିନ୍ଧୁ ବତ୍ସ, ଏଣୁ ସମ୍ପଦ ତୋର ତୁଚ୍ଛ। ଏମନ୍ତ ବାକ୍ୟ ଶୁଣି ରାଜା, ମନେ ପାଇଲା ମହାଲଜ୍ଜା, ମନେ ପାଇଲା ମହାଲଜ୍ଜା। ଅଳପ କ୍ରୋଧ ମନେ ଧରି, ପୁଣି ପୁଛଇ ଦଣ୍ଡଧାରୀ। ଭୋ ମୁନି କହ ମୋତେ ସତ, ଈଶ୍ୱର ଘରଣୀ କେମନ୍ତ? କେଡ଼େ ସୁନ୍ଦରୀ ନାମ କିସ, ବିଶେଷି କହ ବ୍ରହ୍ମ ଶିଷ୍ୟ। ମୋର ଘରଣୀ ବୃନ୍ଦାବତୀ, ଏଥୁ ଯେ କେଡ଼େ ରୂପବତୀ। ଆବର ଅପସରା ଗଣେ, ରୂପେ ସୁନ୍ଦରୀ ଜଣେ ଜଣେ। ରମ୍ଭା ମେନକା ତିଳୋତ୍ତମା, ଏହାଙ୍କୁ ନାହିଁ ଯେ ଉପମା। ଉର୍ବଶୀ ଚିତ୍ରରେଖା ମୂଳେ, ଦେଖିଲେ ମୁନି ମନ ଟଳେ। କିନ୍ନରୀ ବିଦ୍ୟାଧରୀ ଶୋଭା, ମୁଖ ବିକାଶେ ଚନ୍ଦ୍ରପ୍ରଭା। ଏମନ୍ତେ ଅଛନ୍ତି ମୋ ପୁର, ଦେଖିଅଛ ତ ମୁନିବର। ଆବର ଭଗିନୀ ମୋ ରମା, ସର୍ବଲାବଣ୍ୟ ନିଧି ସୀମା। କୋଟିଏ ଗୁଣେ ସୁଲକ୍ଷଣୀ, ସର୍ବସ୍ତ୍ରୀଙ୍କ ଶିରୋମଣି। ଜଗନ୍ନାଥଙ୍କର ଘରଣୀ, ସେହି ମୋ ପୁରେ ଛନ୍ତି ପୁଣି। ନିତ୍ୟ ତାଙ୍କର ଦରଶନେ, ଆସନ୍ତି ଦେବ ସ୍ତ୍ରୀମାନେ। ତାହାଙ୍କୁ ଦେଖୁଛନ୍ତି ଡୋଳେ, ତୁମ୍ଭେ କହିଲ ଶିବ ଆଡ଼େ। ଏଥୁ ସୁନ୍ଦର ସ୍ତ୍ରୀ ଅଛି, ଏ ସର୍ବ ତା ତୁଲେ ନ ଗଛି। ଏ ବଡ଼ ଲାଗିଲା ସନ୍ଦେହ, ଭୋ ମୁନି ଏହି କଥା କହ। ଈଶ୍ୱର ପୁରେ ଯେତେ ନାରୀ, ତୋ ରୂପ ନାମ ଆଦି କରି, ତା ରୂପ ନାମ ଆଦି କରି। ରାଜା ବଚନେ ମୁନିବର ବୋଲନ୍ତି ଶୁଣ ଜଳନ୍ଧର। ଯେତେ କହିଲ ଅନୁସରି, ସ୍ତ୍ରୀମାନଙ୍କ ନାମ ଧରି। ଏହାଙ୍କ ରୂପ ଏକ ଠୁଳେ, ତୁଲ ଯେ ନୁହେଁ ପାଦ ତଳେ। ଆଙ୍ଗୁଳି ଗୋଟିକକୁ ସରି, ଲକ୍ଷ ନହିବେ ଏତେ ସ୍ତ୍ରୀ। ଯେ ଦେବୀ ଈଶ୍ୱର ଘରଣୀ ସେ ହିମାଳୟ, ଯେ ଦେବୀ ଈଶ୍ୱର ଘରଣୀ, ସେ ହିମାଳୟର ଦୁଲଣୀ। ପର୍ବତୁ ଉତପତି ଯେଣୁ, ପାର୍ବତୀ ନାମ ତାର ତେଣୁ। ଗୌର ଦେଖି ତାର କାନ୍ତି, କନକ ମନେ କଲା ଭ୍ରାନ୍ତି। ଅଗ୍ନିରେ ପଶିଣ ଝାସିଲା, ତୋ ତୁଲେ ରୂପ ନ ଲଭିଲା। କିସ କହିବା ତାର ଗୁଣ, ହେ ରାଜା ଏକ ମନେ ଶୁଣ। ଈଶ୍ୱର କଳ୍ପେ ତପ କଲେ, ତେଣୁ ସେ କନ୍ୟାକୁ ପାଇଲେ। ବିଧାତା କନ୍ୟା ରୂପ ଦେଖି, ବିଚାର କଲା ଅଷ୍ଟ ଆଖି। ଏହା ସଦୃଶେ ଏକ ନାରୀ, ବିଷ୍ଣୁଙ୍କୁ ଦେବୀ ବିଭା କରି। ଏମନ୍ତେ ବିହି ଭାବି ମନେ, ରଚିଲା ପାର୍ବତୀ ବିଧାନେ। ଶତ ବରଷ ଏକ ଚିତ୍ତେ, ନିର୍ମାଣ କଲା ବହୁବତେ। ପାର୍ବତୀ ରୂପକୁ ଦେଖିଲା, କେବେ ହେ ସମ ନ ଇଚ୍ଛିଲା, କେବେ ହେ ସମ ନ ଗଛିଲା। ତେଣୁ ବିଧାତା ଲଜ୍ଜା ପାଇ, ସମୁଦ୍ରେ ପକାଇଲା ନେଇ। ସେ କନ୍ୟା ଲକ୍ଷ୍ମୀ ରୂପେ ଜାତ, କାଳେ ତା ଲଭିଲେ ଅଚ୍ୟୁତ। ସେ ଏବେ ତୋର ପୁରେ ଅଛି, ତାକୁ କି ପାର୍ବତୀକୁ ଗଛି। ଆବର ଯେତେକ ସୁନ୍ଦରୀ, ସେ କାହିଁ ପାର୍ବତୀଙ୍କି ସରି। ମାଣିକ ତୁଲେ ଯୌତୁକ, ଅମୃତ ତୁଲେ ଗୁଡ଼ ସ୍ୱାଦ। କନକ ସଙ୍ଗେ ପଟ ଫୁଲ, ଲକ୍ଷ କି କଲେ ହେବ ତୁଲ। କାମଧେନୁର ସଙ୍ଗେ ଗାଈ, ଯେତେ ଅନ୍ତର ଅବା ହୋଇ।
ପାର୍ବତୀ ସଙ୍ଗେ ଅନ୍ୟ ସ୍ତ୍ରୀ, ପାର୍ବତୀ ସଙ୍ଗେ ଅନ୍ୟ ସ୍ତ୍ରୀ ଦେଖିଲେ ସେହି ଭାବେ ସରି। ଅଶେଷ ଲୋକ ପିତା ବିହି ତା ରୂପ ଦେଖି ହୁଏ ମୋହି। ଆମ୍ଭେ ନିଷ୍କାମ ତପୀ ଜନ ପାର୍ବତୀ ରୂପେ ହେଉ ଛନ୍ନ। ବିଷ୍ଣୁ ଯେ ତାର ରୂପ ଚାହିଁ ଈଶ୍ୱର ଅର୍ଦ୍ଧ ଅଙ୍ଗେ ରହି। ଲଭି ନ ପାରି ତାର ଲୀଳା ଚିନ୍ତାରେ ତନୁ ହେଲା କଳା। ଚନ୍ଦ୍ର ଆନନ୍ଦ ଦେଖି ଭାଳି ରୁଦ୍ର ମୁକୁଟ ଟଳେ ଗାଳି। ଲୁଚି ବସିଲା ମନ ଦୃଢ଼େ ଭାବେ ଅଭାବେ ଛିଡ଼େ ବଢ଼େ। ତା ରୂପ ଦେଖି ଯୋଗୀ ଜନେ କନ୍ଦର୍ପ ଭୟେ ଗଲେ ବନେ। ବେନି ନୟନ ବୁଜି ବସି ଆତ୍ମାରେ ମନକୁ ନିବେଶି। ଶିବ ଯେ ତାର ରୂପ ଦେଖି ଯତନେ କଲେ ତିନି ଆଖି। ପାଶରୁ ନ ଛାଡ଼ନ୍ତି କ୍ଷଣେ ମନ ନିବେଶି ପ୍ରିୟା ଗୁଣେ। ସେ ପୁଣ ଯେମନ୍ତ ଯୁବତୀ ଶିବ କାହାକୁ ନୋହେ ପତି। ସ୍ୱଭାବେ ରୁଦ୍ର ଯୋଗୀ ବେଶ ମସ୍ତକ ଜଟା ଅଙ୍ଗେ ଭସ୍ମ। ଏମନ୍ତ ବେଶ ଶିବ ଧରି ବିଳାସ କଲେ ଦିବ୍ୟ ନାରୀ। ଏମନ୍ତ ଅବିବେକ ବିହି କାହା ସଞ୍ଚିଲା ନେଇ କାହିଁ। ଏତେ ସମ୍ପଦ ନେଇ ତୋରେ ଯୁବତୀ ରତ୍ନ କାହିଁ ଘରେ। ଏଣୁ ନ ଶୋଭେ ତା ଏବେ ଏଣେ ନ ଶୋଭେ ତୋର ପୁର। ଏମନ୍ତ କହି ମୁନିବର କ୍ଷଣକେ ବ୍ରହ୍ମଲୋକ ଯାଇ ଦୈତ୍ୟକୁ ଉଚ୍ଚାଟ କରାଇ। ନାରଦ ବାକ୍ୟ ଶୁଣି କର୍ଣ୍ଣେ ସେ ଜଳନ୍ଧର ପାଞ୍ଚି ମନେ। ଗୌରୀ ରୂପେ ଅନୁସରି କନ୍ଦର୍ପ ବାଣେ ତନୁ ଘାରି। ସକଳ ଚିନ୍ତା ଏଡ଼ି ଦୂରେ ତନୁ ତାପିତ କାମ ଜୋରେ। ଏକାନ୍ତ ସ୍ଥାନେ ଜଳନ୍ଧର ରାଇଲା ସିଂହିକା କୁମର। ତାକୁ ବୋଇଲା ଯାଅ ବେଗେ ହର ଉଦ୍ୟାନ ବନ ଭାଗେ। ସେ ବନେ କପିଳାସ ଗିରି ଭେଟିବୁ ଯାଇ ତ୍ରିପୁରାରୀ। ତାଙ୍କୁ କହିବୁ ମୋ ସନ୍ଦେଶ ବୋଲିବୁ ରାଜା ସିନ୍ଧୁ ଶିଷ୍ୟ। ନାମ ତାହାର ଜଳନ୍ଧର ସର୍ବଭୁବନେ ଏକା ବୀର। ବିଷ୍ଣୁ ସହିତେ ସର୍ବଦେବା ତାହାଙ୍କୁ କରୁଥାନ୍ତି ସେବା। ସେ ଯାହା ମାଗଇ ଯାହାକୁ କେ ଅଛି ନ ଦନ୍ତି ତାହାକୁ। ତୁମ୍ଭେ ଯେ ବନ ଘୋରେ ଥାଅ ରାଜାଙ୍କୁ କିଛି ହିଁ ନ ଦିଅ। ଏ କଥା ନୋହେ ଭଲ ପଣ ଏବେ ନୃପତି ଆଜ୍ଞା ଶୁଣ। ତୁମ୍ଭ ଘରଣୀ ହେମବତୀ ଯୁବତୀ ରତ୍ନ ରୂପ କାନ୍ତି। ରାଜାର ଯୋଗ୍ୟ ତାଙ୍କୁ ଦିଅ ନିଶ୍ଚିନ୍ତେ ତପ କରୁଥାଅ। ସ୍ୱଭାବେ ଯତୀଙ୍କୁ ଯୁବତୀ ସଙ୍ଗତେ ଥିଲେ ହେ ବିପତ୍ତି। ଏମନ୍ତ ନୃପତି ଆଦେଶେ ରାହୁ ଚଳିଲା କପିଳାସେ। ମିଳିଲା ଯାଇ ଶିବପୁରେ ନନ୍ଦୀ ଯେ ଥିଲା ସିଂହଦ୍ୱାରେ। ତାକୁ କହିଲା ଦୂତ ବେଗେ ନନ୍ଦୀ ଜଣାଏ ରୁଦ୍ର ଆଗେ। ରାହୁକୁ ଘେନି ଗଲା ଆସି ବିଜୟ କରିଛନ୍ତି କାଶୀ। ସୁବର୍ଣ୍ଣ ମଣ୍ଡପ ଉପରେ ରତ୍ନବେଦିକା ବ୍ୟାଘ୍ରମ୍ବରେ। ପାଟର ନେତ ତୁଳି ପାଡ଼ି ସେବତୀ କୁସୁମ ପାଖୁଡ଼ି। କର୍ପୂର ଗୁଣ୍ଡ ତଳେ ବିଞ୍ଚି ପନୀର ନୀର ପାଶେ ସିଞ୍ଚି। ଉପରେ ଚନ୍ଦ୍ରାତପ ଟାଣି ସେ ପୁରେ ବିଜେ ଶୂଳପାଣି। ଯୋଗ ଆସନେ ସଦାନନ୍ଦ ଘୂର୍ଣ୍ଣିତ ନେତ୍ର ଅରବିନ୍ଦ। ଶୁଦ୍ଧ ସ୍ଫଟିକ ତନୁ କାନ୍ତି ବିବିଧ ମଣି ବିରାଜନ୍ତି। ଜଟା ମୁକୁଟ ଶିରେ ଶୋଭା ଲଲାଟେ ଅର୍ଦ୍ଧ ଇନ୍ଦୁ ପ୍ରଭା। କର୍ଣ୍ଣେ କୁଣ୍ଡଳ ବସୁମତୀ ପଶୁ ପାରୁଷେ ପଶୁପତି। ପାରୁଷେ ପାରିଷଦ ଗଣେ ଖଟି ଅଛନ୍ତି ଜଣେ ଜଣେ। କୋଳେ ପାର୍ବତୀ ଛନ୍ତି ବସି କ୍ଷୀର ସମୁଦ୍ରେ ଯେହ୍ନେ ଶଶୀ। ଏମନ୍ତ ଶିବ ଅବକାଶେ ଅଛନ୍ତି ଶିବଗଣ ପାଶେ। ରାହୁ ଦର୍ଶନ କଲା ଯାଇ ମଣ୍ଡପ ତଳେ ଉଭା ହୋଇ। ସମ୍ମୁଖେ ଯୋଡ଼ି ବେନି କର ବୋଇଲା ଶୁଣ ଦେବବର। ମୁଁ ଜଳନ୍ଧର ରାଜା ଦୂତ ତୁମ୍ଭ ଛାମୁରେ ଉପଗତ। ଯେଉଁ ନିମନ୍ତେ ଅଛି ଆସି ସେ କଥା ଶୁଣ ଦେବ କାଶୀ। ଯେ ରାଜା ନାମ ଜଳନ୍ଧର ସାଗର ସୁତ ମହାବୀର। ବିଧାତା ବଳେ ମହାବଳୀ ଯୁଦ୍ଧେ ଐରୀ କୂଳ ଦଳି। ବିଷ୍ଣୁ ସହିତେ ଏବେ ଯେତେ ରଖିଲା ଆପଣା ଆୟତ୍ତେ। ସବୁ ସମ୍ପଦ ଠୁଳ କଲା ଯୁବତୀ ରତ୍ନ ନ ପାଇଲା। ତେଣୁ ନୃପତି ମନେ ଚିନ୍ତା କି ଯୋଗେ ପାଇଲା ବାରତା। ତୁମ୍ଭର ପ୍ରିୟବତୀ ଯେହୁ ଯୁବତୀ କୁଳେ ରତ୍ନ ସେହୁ। ଗୌରୀ ହେମବନ୍ତ ଝିଅ ଜଳନ୍ଧରକୁ ତାକୁ ଦିଅ। ତୁମ୍ଭେ ସ୍ୱଭାବେ ତପଚାରୀ ତୁମ୍ଭଙ୍କୁ ଆଭୂଷଣ ନାରୀ। ସଂସାରେ ଯେତେ ଦ୍ରବ୍ୟସାର ରାଜାଙ୍କୁ ଦିଅ ଉପହାର। ଏମନ୍ତ ରାହୁ ବାକ୍ୟ ଶୁଣି ଈଶ୍ୱର ସ୍ତମ୍ଭୀଭୂତ ପୁଣି। କୋପେ ନ ଦିଅନ୍ତି ଉତ୍ତର ପୁରୁଷେ ହେଲା ଅବତାର। ରୁଦ୍ର ଲଲାଟୁ ଆନ ତରି ଘୋର ନୃସିଂହ ରୂପ ଧରି। ଶୁକଳ ବର୍ଣ୍ଣ ତାର ତନୁ ଜ୍ୟୋତି ବିରାଜେ କୋଟି ତନୁ। ଚଞ୍ଚଳ ଜିହ୍ୱା ବିଦ୍ୟୁକାନ୍ତି ଅସିତ ନଖ ଦନ୍ତ ପଙ୍କ୍ତି। ଉତ୍କଟ ଲୋମ ଦୀର୍ଘ ରଡ଼ି ପିଙ୍ଗଳ କେଶ ଊର୍ଦ୍ଧ୍ୱେ ବଢ଼ି। ନିଶ୍ୱାସ ବହେ ଖରତର ଚକ୍ର ଆକାରେ ବୁଲେ କର।
ଜ୍ୱଳନ୍ତା ଅଗ୍ନି ପ୍ରାୟ ଆଖି ଅସୁର ଭୟ କଲା ଦେଖି। ଶରଣ ଶିବ ପାଦ ଗତେ ବୋଲଇ ରକ୍ଷା କର ମୋତେ। ମୁଁ ଦୂତ ବିଶେଷ ବ୍ରାହ୍ମଣ, ମୋତେ ନାଶିବେ କି କାରଣ? ତୁମ୍ଭେ ଯେ ପରମ ଈଶ୍ୱର, ସର୍ବମଙ୍ଗଳେ ଶୁଭ କର। ତୁମ୍ଭ ଦର୍ଶନେ ପାପୀ ଜନେ ନ ଯାନ୍ତି ଯମ ଦରଶନେ। ଖଟନ୍ତି ଅଶେଷ ବିପତ୍ତି, ଭୁଞ୍ଜନ୍ତି କୁବେର ସମ୍ପତ୍ତି। ଏମନ୍ତ ମହିମା ତୁମ୍ଭର, ଭୋ ପ୍ରଭୁ ମୋତେ ରକ୍ଷା କର। ଦର୍ଶନ ଫଳ ଆଜ୍ଞା ହେଉ, ମୋର ଅପରାଧ କ୍ଷୟ ଯାଉ। ଏମନ୍ତ ରାହୁ ମୁଖ ସ୍ତୁତି ଶୁଣି ସନ୍ତୋଷ ଉମାପତି। ରାହୁକୁ ଦେଖିଲେ ଗୋସାଇଁ ଉଭୟ ହସ୍ତ ଶିରେ ଦେଇ। ତା ଦେଖି କୁପିତ ପୁରୁଷ ବୋଲଇ ଖାଇବି ମୁଁ କିସ। ହର ବୋଇଲେ ଭକ୍ଷ ତୋତେ, ଏ ରାହୁ ଆଶ୍ରୟ କଲା ମୋତେ। ଶିବ ବନ୍ଧନ କ୍ରୋଧାଙ୍କୁର ଭକ୍ଷିଲା ଆପଣା ଶରୀର। ଚରଣୁ ହୃଦ ଯାଇ ଗିଳି ଦେଖି ପ୍ରସନ୍ନ ହେଲେ ଶୁଣି। ବୋଇଲେ ଏହି ଦ୍ୱାର ରଖ, ନାମ ତୋ ହେଉ କୀର୍ତ୍ତିମୁଖ। ମୋର ନିବାସ ଆଗେ ଥାଅ, ପ୍ରଥମେ ପୂଜା ବିଧି ପାଅ। ଏମନ୍ତେ ଦେଇ ତାକୁ ବର, ରାହୁକୁ ଆଜ୍ଞା ଦେଲେ ହର। ବହନ ପଳାଏ ଭବନୁ, ଶୁଣି କମ୍ପଇ ତାର ତନୁ। ବସିଲା ଲୋହମୟ ରଥେ, ପଳାଇ ଗଲା ପଥେ ପଥେ। ଶିବ ରହିଲେ ନିଜ ବାସ, ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ରାହୁ ପ୍ରବେଶ କୀର୍ତ୍ତିମୁଖ ମହିମା କଥନେ ନାମ 10ମ ଅଧ୍ୟାୟ। ତେଣୁ ଏଇଭଳି ଭାବରେ କାର୍ତ୍ତିକ ମାହାତ୍ମ୍ୟର ଆଜି 10ମ ଅଧ୍ୟାୟର ତାର ବର୍ଣ୍ଣନା ଏବଂ ବହି ପାଠ ମୁଁ କଲି। ଆପଣମାନେ ଏହାକୁ ଶ୍ରବଣ କରିବେ। ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି କିମ୍ବା କାର୍ତ୍ତିକ ମାସରେ ଏ ଯେଉଁ ଭଗବାନଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କଲେ ନିଶ୍ଚିତ ଭାବରେ ଆପଣମାନେ ଶାନ୍ତି ଆନନ୍ଦ ପାଇବେ। ଏବଂ ଯେଉଁମାନେ ଆଧ୍ୟାତ୍ମିକ ଭାବ ପ୍ରତି ଆଗ୍ରହ ରଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଯେଉଁ କାର୍ତ୍ତିକ ମାହାତ୍ମ୍ୟକୁ ଶୁଣି ଆପଣମାନେ ଦିବ୍ୟ କୃପା ପ୍ରାପ୍ତ ହୁଅନ୍ତୁ। ତେଣୁ ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।